ଆମର ବି ଧୈର୍ଯ୍ୟର ଟେଷ୍ଟ ହଉଛି। ତେଣୁ ଦୟା କରିକି ଭଦ୍ର ବ୍ୟକ୍ତି କଥା
ଲାଷ୍ଟ ଟାଇମ୍ ଆମେ କଲେକ୍ଟର ସାର୍ଙ୍କ ଆପଣ ଡେଟ୍ ଦେଖନ୍ତୁ, 2/5/2022 ଡେଟ୍, 2/5/2022 କଲେକ୍ଟର ସାର୍ଙ୍କୁ ଦେଖା କରିଯାଇଥିଲୁ। କଲେକ୍ଟର ସାର୍ଙ୍କର କ'ଣ ଆଜି ପର୍ଯ୍ୟନ୍ତ ଆକ୍ସନ ନିଆଯାଇଛି, ମତେ ଟିକେ କୁହନ୍ତୁ ତ ମ୍ୟାଡ଼ାମ। କୋଉ ଅଫିସର ଗୋଟେ ଆକ୍ସନ ନେଇଛନ୍ତି ଗ୍ରିଭାନ୍ସ ଉପରେ ମତେ?
ଠିକ ଅଛି, ଆପଣ ଗ୍ରିଭାନ୍ସ ପରେ ଥାଆନ୍ତୁ, କଣ ଆକ୍ସନ ନିଆ ହେଲା ମୁଁ ଭେରିଫାଇ କରିବି।
ଘର ଆଗରେ ଗୋଟେ ଖତ ଗାଡ଼ିଆ, ଗାଧୁଆ ପାଣି, ନାଳୁଆ ପାଣି ସବୁ ଆମେ ବ୍ରାହ୍ମଣ ମଣିଷ ଯିବା ଆସିବା କରୁଛୁ ଚାଲିକିରି। ସେଗୁଡ଼ାକ ଯଦି କହିବୁ, କହିବା ଆଗେ ତ ଯୋଉ ଅଫିସର ଏଠିକି ଆସିବେ, ଆଗେ ମାଡ଼ ଦମୁ, ତା ପଛରେ କଥାବାର୍ତ୍ତା କରିବୁ ତାଙ୍କରି ସାଙ୍ଗରେ। ବହୁତ ଦୁଃଖ କଷ୍ଟରେ ଆମେ ସେଇଠି ରହିଛୁ। ପଦାକୁ ସବୁ ବାହାରି ପାରୁନୁ। ଏଇ ବର୍ଷା ଦିନ ହେଲେ ମୁଁ ଆଉ ପଦାକୁ ଯାଇପାରିବିନି, ମୋ ଗୋଡ଼ ଭଲ ନାହିଁ, ଆଉ ଯାଇପାରିବିନି, ମୁଁ ସେ ପଦାକୁ ବାହାରି ପାରିବିନି।
କରୋନା ମହାମାରୀ ଯୋଗୁଁ ବିଭିନ୍ନ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଦୀର୍ଘ 3 ବର୍ଷ ଧରି ବନ୍ଦ ରହିଥିବା ବେଳେ ଆନନ୍ଦପୁର ବ୍ଲକରେ ପୁଣି ଥରେ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆଜି କେନ୍ଦୁଝର ଏଡିଏମ୍ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିଥିଲେ। ଦୀର୍ଘ ଦିନ ପରେ ଅଭିଯୋଗ ଶୁଣାଣି ହେତୁ ବ୍ଲକର ବହୁ ସଂଖ୍ୟକ ଲୋକ ନିଜ ନିଜର ଅଭିଯୋଗ ଉପସ୍ଥାପନା କରିଥିଲେ। ପୌର ପରିଷଦ ଶାଳପଡ଼ା ଗ୍ରାମର ମା ଏବଂ ପୁଅ ଏଡିଏମ୍ଙ୍କ ନିକଟରେ ନିଜର ସମସ୍ୟା ଉପସ୍ଥାପନା କରିବା ସମୟରେ ଭୋ ଭୋ ହୋଇ କାନ୍ଦିବାର ଦୃଶ୍ୟ ବେଶ୍ ହୃଦୟ ବିଦାରକ ହୋଇଥିଲା। ତେବେ ସେ ମା ପୁଅଙ୍କର ହୃଦୟ ବିଦାରକ ଦୃଶ୍ୟର ପ୍ରକୃତ ରହସ୍ୟ କ'ଣ ରହିଛି, ଚାଲନ୍ତୁ ଟିକେ ଭଲ ଭାବରେ ନଜର ପକାଇବା।
ଆମର ଏଇ ଶାଳପଡ଼ା ରାସ୍ତା କଣ୍ଟା କରିପାରୁନାହାନ୍ତି, କରିଦେଉନାହାନ୍ତି, ଛାଡ଼ୁନାହାନ୍ତି। ଆମେ ଯିବା ଆସିବା ପାଇଁ ହଇରାଣ ହେଉଛୁ। ସବୁ ଅଫିସର ପାଖକୁ ଗଲୁଣି, କେହି ଶୁଣୁନାହାନ୍ତି। ମାଜିଷ୍ଟ୍ରେଟକୁ, କଲେକ୍ଟର ପାଖକୁ ଗଲୁ, ତହସିଲ ଗଲୁ, ମ୍ୟୁନିସିପାଲିଟି ଗଲୁ, କେହି ଶୁଣୁନାହାନ୍ତି ଆମ ଦୁଃଖ। ଜିଲ୍ଲା କଲେକ୍ଟର ଅଫିସକି ଯାଇଥିଲୁ ଆମେ।
ଏଇ ଯୋଉ କଲେକ୍ଟର ଗ୍ରିଭାନ୍ସ କେତେ ଥର ଦେଲଣି?
ଆରଥର କେଉଁଝରରେ ଦେଇଥିନୁ, ଏଇଥର ଫେର ଏଇଠିକି ଆଇନୁ। କହିଲେ ହଁ, ବୁଝିଦେବା, କରିଦେବା। ଆଜି ସରି ଏଇଟା ପରା ଏଇଟା କଲେକ୍ଟର ଲେଖିକି ଦେଇଛନ୍ତି ଏଇଟାକୁ। କହିଲେ ଆମେ କରିଦେବୁ, ହଉ ବୁଝିଦେବୁ, ତମେ ଯାଅ। କହିଲେ ଆମେ ସବୁ ତମ ବ୍ୟବସ୍ଥା ବୁଝିଦେବୁ, ଯାଅ। ଇଏ ଆମକୁ ଏଇନାକେ କହିଛନ୍ତି ତମେ ଲାଷ୍ଟକୁ ରହିତ, ଆମେ ତମ ସାଙ୍ଗରେ। ସେଇଆ ଆମେ କହିନୁ, ଆମ ରାସ୍ତାଟା କିଏ ଲୋକ ନାଞ୍ଚ ନବ? ଯଦି ଭଲରେ ତ କରିଦେଲ ନାଇଁ, ନାଞ୍ଚ କିଏ ନେନେ କରିଦେବ ରାସ୍ତା କଣ୍ଟା? ସିଏ କହିଲେନି। ମୁଁ କହିଲି ଯଦି ନାଞ୍ଚ ନ ନେବ ତାହେଲେ କ'ଣ ପାଇଁ କରିଦଉନ ରାସ୍ତା କଣ୍ଟା ବାହାର କରିଦଉନ କ'ଣ ପାଇଁ? ନାଞ୍ଚ ଯଦି କେହି ନ ନେବ ତାହେଲେ ରାସ୍ତାଟା କାହିଁ କାଟିଦଉନ?
ଆନନ୍ଦପୁରରୁ ଗଣେଶର ସାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।